ଜୟ ଜଗନ୍ନାଥ, ନମସ୍କାର। Welcome to RB Teacher Support. ଆଶା କରେ ଆପଣମାନେ ଭଲରେ ଥିବେ। ଆଜିର ଭିଡ଼ିଓ ଏକ ଇମ୍ପୋର୍ଟାଣ୍ଟ ଭିଡ଼ିଓ। ଓଡ଼ିଶାର ଏକ୍ସ କ୍ୟାଡର ଶିକ୍ଷକମାନଙ୍କର ଅକ୍ଟୋବର 16ରୁ 18 ତାରିଖ ପର୍ଯ୍ୟନ୍ତ SCERT ଭୁବନେଶ୍ୱରରେ 235 ଜଣଙ୍କର ସାର୍ଟିଫିକେଟ୍ ଭେରିଫିକେସନ୍ କରାଯାଇଛି। କିନ୍ତୁ ଅନ୍ୟ ଯେଉଁମାନେ ସେଇ କେସ୍ ସହିତ ସମ୍ପୃକ୍ତ, ସେମାନଙ୍କର କ'ଣ ହେବ? ଏହା ଏକ ବଡ଼ ପ୍ରଶ୍ନ ସୃଷ୍ଟି ହୋଇଛି। ସମସ୍ତ କଥା ଏହି ଭିଡ଼ିଓରେ ଆପଣମାନେ ଜାଣିପାରିବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ, ତେବେ ଲାଇକ୍ କରନ୍ତୁ, ଅନ୍ୟମାନଙ୍କୁ ସେୟାର କରନ୍ତୁ। ଚ୍ୟାନେଲ୍ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍ ଅନ୍ କରି ଅଲ୍ ଅପସନ୍ ସିଲେକ୍ଟ କରନ୍ତୁ। କହି ରଖେ, ଭିଡ଼ିଓ ଭଲ ଲାଗିଥିଲେ ଆପଣମାନେ ନିଶ୍ଚୟ ଲାଇକ୍ ଓ ସେୟାର କରନ୍ତୁ। ଏହି ଭିଡ଼ିଓରେ ଆପଣମାନଙ୍କୁ ନିବେଦନ କରୁଛି, 1000 ଲାଇକ୍ ମିଳିଲେ ଜାଣିବି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି। ଆଉ ଯେଉଁ କଣ୍ଟେଣ୍ଟ ଉପରେ ଭିଡ଼ିଓ ଆପଣମାନେ ଚାହୁଁଛନ୍ତି, କମେଣ୍ଟସରେ ନିଶ୍ଚିତ ଲେଖନ୍ତୁ। ମୁଁ ଚେଷ୍ଟା କରିବି ସେ କଣ୍ଟେଣ୍ଟ ଉପରେ ଭିଡ଼ିଓ ତିଆରି କରିବା ପାଇଁ। ଦେଖନ୍ତୁ, SME letter number 23571, date 5/10/2023 ଅନୁସାରେ 235 ଜଣ ଏକ୍ସକେଡର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ଭେରିଫିକେସନ୍ ସରିଯାଇଛି। ଅନ୍ୟମାନଙ୍କର କେବେ ଭେରିଫିକେସନ୍ ହେବ? ତଥ୍ୟ ଅନୁସାରେ ଯେଉଁ ଏକ୍ସକେଡର ମାନେ ହାଇକୋର୍ଟ ଅର୍ଡ଼ର ପରେ କଣ୍ଟେମ୍ପ୍ଟ କରିଥିଲେ, ଫାଷ୍ଟ କଣ୍ଟେମ୍ପ୍ଟ ଅବଧି ପରେ ସେକେଣ୍ଡ କଣ୍ଟେମ୍ପ୍ଟ କରିଥିଲେ, ସରକାର ସେଇମାନଙ୍କ କେସ୍କୁ ନେଇ ସୁପ୍ରିମକୋର୍ଟକୁ ଯାଇଥିଲେ, ସେମାନଙ୍କର SLP କରିଥିଲେ। ମାନ୍ୟବର ସୁପ୍ରିମକୋର୍ଟ ହାଇକୋର୍ଟ ଅର୍ଡ଼ରକୁ କାୟମ ରଖିଲେ, ଯାହାଫଳରେ ଯେଉଁମାନଙ୍କର ନାମରେ ସରକାର SLP କରିଥିଲେ, ସେଇ 235 ଜଣଙ୍କର ଭେରିଫିକେସନ୍ ଲିଷ୍ଟ ବାହାରିଲା ଓ ଭେରିଫିକେସନ୍ କରାଗଲା। ଅକ୍ଟୋବର 16ରୁ 18 ତାରିଖ ପର୍ଯ୍ୟନ୍ତ ଭେରିଫିକେସନରେ କ'ଣ ସବୁ ଭେରିଫିକେସନ୍ କରାଗଲା? ଯେଉଁ ଏକ୍ସକେଡରମାନଙ୍କୁ ଭେରିଫିକେସନ୍ ପାଇଁ ଡକାଯାଇଥିଲା, ସେମାନଙ୍କର ମ୍ୟାଟ୍ରିକ୍ ପାସ୍ ଆଉ ସିଟି ପାସ୍, କେବେ ସେମାନେ ମ୍ୟାଟ୍ରିକ୍ ପାସ୍ କରିଛନ୍ତି, କେବେ ସେମାନେ ସିଟି ପାସ୍ କରିଛନ୍ତି, ୟାର ଉପରେ ଗୁରୁତ୍ୱ ଦିଆଯାଇଛି ଏବଂ ଭେରିଫିକେସନ୍ କରାଯାଇଛି ବୋଲି ଯାହା ସୂଚନା ମିଳିଛି। ବର୍ତ୍ତମାନ କଥା ହେଉଛି, ଅନ୍ୟମାନଙ୍କର କ'ଣ ହେବ, ସେମାନେ କ'ଣ କରିବେ? ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସମସ୍ତ କଥା ଜାଣିପାରିବେ। ଭିଡ଼ିଓଟିକୁ 1000 ଲାଇକ୍ ଦେବାକୁ ଭୁଲିବେ ନାହିଁ। ଅନ୍ୟମାନଙ୍କୁ ଭିଡ଼ିଓଟିକୁ ସେୟାର କରନ୍ତୁ। ଚ୍ୟାନେଲ୍ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ମନେ ରଖନ୍ତୁ, ଏଇ ଗୋଟିଏ ଭିଡ଼ିଓରେ ଆପଣମାନେ ଚ୍ୟାନେଲର ସମସ୍ତ ଭିଡ଼ିଓ ଦେଖିବାର ବ୍ୟବସ୍ଥା ଅଛି। ରାଇଟ୍ ସାଇଡ଼୍ କର୍ଣ୍ଣରକୁ ଲକ୍ଷ୍ୟ କରନ୍ତୁ, ସେଠି I button show କରୁଛି। ସେଇ ଲିଙ୍କରେ କ୍ଲିକ୍ କରି ଆପଣ ଭିଡ଼ିଓ ଦେଖିପାରିବେ। ଏଣ୍ଡ ସ୍କ୍ରିନ୍ରେ ପ୍ଲେ ଲିଷ୍ଟ ଆସୁଛି, ସେଥିରେ ଚ୍ୟାନେଲର ସମସ୍ତ ଭିଡ଼ିଓ ଅଛି, ଆପଣମାନେ ଚାହିଁଲେ ଦେଖିପାରିବେ। ଯେଉଁ ଏକ୍ସକେଡର ମାନଙ୍କର ଲିଷ୍ଟ ପ୍ରକାଶ ପାଇନାହିଁ, ସେମାନେ କ'ଣ କରିବେ? ଇମ୍ପୋର୍ଟାଣ୍ଟ କଥା ଜାଣି ରଖନ୍ତୁ। ଆପଣ ହାଇକୋର୍ଟ କରିଛନ୍ତି, ଅର୍ଡ଼ର ପାଇଛନ୍ତି। କେତେ ଜଣ ଫାଷ୍ଟ କଣ୍ଟେମ୍ପ୍ଟ କରିଛନ୍ତି, କିନ୍ତୁ ଡ୍ୟୁ ଟାଇମ୍ ମଧ୍ୟରେ ସେକେଣ୍ଡ କଣ୍ଟେମ୍ପ୍ଟ କରିନାହାନ୍ତି, ସେମାନଙ୍କୁ କଣ୍ଟେମ୍ପ୍ଟ କରିବାକୁ ହେବ। ସରକାରଙ୍କୁ ଅବଗତ କରାଇବେ ଏବଂ SLPରେ ନେମ୍ ଏଣ୍ଟ୍ରି କରାଇବେ। ସେମାନଙ୍କ ତାଲିକା ଆଉ ଥରେ ପ୍ରକାଶ ପାଇବ। ଯେଉଁମାନେ ମୋଟେ କେସ୍ କରିନାହାନ୍ତି, ସେମାନଙ୍କୁ ହାଇକୋର୍ଟ କେସ୍ କରିବାକୁ ପଡ଼ିବ। ସରକାର ସବୁ ଜାଣିଥିଲେ ସୁଦ୍ଧା ଆପଣମାନଙ୍କୁ ଏଇ ପ୍ରୋସେସରେ କାମ କରିବାକୁ ହେବ। ଡେରି ନକରି ଆପଣମାନେ ନିଜ ନିଜର ଆଡ଼ଭୋକେଟ୍ ସହିତ ଆଲୋଚନା କରନ୍ତୁ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟସରେ ଲେଖନ୍ତୁ। ଭଲ ଲାଗିଥିଲେ ଲାଇକ୍ ଓ ସେୟାର କରନ୍ତୁ। 1000 ଲାଇକ୍ ନିଶ୍ଚିତ ଦେବେ ବୋଲି ଆଶା। ଚ୍ୟାନେଲ୍ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବେଲ୍ ଅନ୍ କରିଦିଅନ୍ତୁ ଏବଂ ଅଲ୍ ଅପସନ୍ ସିଲେକ୍ଟ କରିନିଅନ୍ତୁ। ପରବର୍ତ୍ତୀ ଭିଡ଼ିଓ ପର୍ଯ୍ୟନ୍ତ ରହୁଛି। ନମସ୍କାର। ବନ୍ଦେ ଉତ୍କଳ ଜନନୀ।